ତ ଯଦି ଆପଣମାନେ ବି ନିଜର ଗାଁରେ ରହିକରି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ର ଗୋଟେ ବିସି ପଏଣ୍ଟ ବା ଗୋଟେ ସିଏସପି ସେଣ୍ଟର ବା ଗୋଟେ କିଓସ୍କ ବ୍ୟାଙ୍କିଂ ସେଣ୍ଟର ଖୁଲିକରି ନିଜର ଗାଁ ନ ହିଁ ମାସେକେ 30,000 ଟଙ୍କା ଯାକ ଇନକମ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଇ ଭିଡ଼ିଓଟା ଆପଣମାନଙ୍କର ଲାଗି ଏ। କାଁ ହେଲେ ବେଲେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ନେଇ ଆସିଛେ ତାର ବିସି ସେଣ୍ଟର, ଯେନ୍ଥିରେ କି ନର୍ମାଲ ଲୋକକେ ବି ମାନେ ବିସି ସେଣ୍ଟର ଦିଆଯାଉଛେ। ତ ଆପଣମାନେ ବି ଯଦି ନର୍ମାଲ ଲୋକ ସାଧା ଦୁକାନ ଦୁକୁନି ଦେଇକରି ସେଠାନେ କିଛିଟା ବିସି ସେଣ୍ଟର ଚଲାବାର୍ ଲାଗି ଚାହୁଁଛନ୍, ସିଏସପି ସେଣ୍ଟର ଚଲାବାର୍ ଲାଗି ଚାହୁଁଛନ୍, କିଓସ୍କ ବ୍ୟାଙ୍କିଂ ଚଲାବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ବହୁତ ବଢ଼ିଆ କମିଶନ କମେଇ ପାରବେ ସରକାରୀ ବ୍ୟାଙ୍କ ତରଫନୁ। କାଁ ହେଲେ ବେଲେ ଆପଣମାନେ ଜାଣିଥିବେ ଯେ 100% ପବ୍ଲିକ ସେକ୍ଟର ବ୍ୟାଙ୍କ ବା ଆପଣମାନଙ୍କର 100% ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉଛେ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଯେନ୍ଟା କି ବିଲକୁଲ ପୁରା 100% ଗଭର୍ଣ୍ଣମେଣ୍ଟର ହିଁ ବ୍ୟାଙ୍କ ହେ। ମାନେ ଆପଣମାନଙ୍କୁ ଲାଗ୍ବା କି ନାଇଁ ମୁଇଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହିଁ କାମ କରୁଛେଁ, ପୁରା ଗଭର୍ଣ୍ଣମେଣ୍ଟ ଚାକିରି କରୁଛେଁ ଭଳିଆ ଲାଗ୍ବା, ଯେନ୍ଟା କି ବିଲକୁଲ ବି ଆପଣମାନଙ୍କର ସେଟା ମାନେ ପ୍ରାଇଭେଟ ବ୍ୟାଙ୍କ ନେଇସି। ତ ଆପଣମାନେ ଜାଣିଥିବେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ପୁରାପୁରି ଗଭର୍ଣ୍ଣମେଣ୍ଟ ହେ। ଆଉ ଏଥିରେ ଯଦି ଆପଣମାନଙ୍କୁ କାମ ମିଳିଯାଉଛେ ବେଲେ ଇଟା ବନ୍ଦ ହେବାରଟା ତ ନେଇସି। ଯଦି ଏଥିରେ ଆପଣମାନେ ଭଲ କରି କାମ କରିକରି ପଇସା ଇନକମ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଇଟା ଆପଣମାନଙ୍କର ଲାଗି ଫୁଲ୍ ଟାଇମ୍ ବି ହେଇପାରେ। ଆଉ ଇଟା ଗୋଟେ ନୂଆ କରି ଲଞ୍ଚ କରିଛେ ଯେନ୍ଟା କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଯେନ୍ଥିରେ କି ଆପଣମାନେ ବହୁତ ବଢ଼ିଆ ପଇସା ଇନକମ୍ କରିପାରବେ। କାଁ ହେଲେ ବେଲେ ଆପଣମାନେ ଦେଖିଥିବେ ଯେ ବ୍ୟାଙ୍କ ଅଫ୍ ବରୋଦା ହେଇଗଲା, ଏସବିଆଇ ହେଇଗଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଇଗଲା, ଆହ୍ଲାବାଦ ବ୍ୟାଙ୍କ ହେଇଗଲା, ଇମାନେ କାଣା କରିଛନ୍, ମିନି ବ୍ରାଞ୍ଚ ମାନେ ଖୁଲିକରି ନିଜର ମାନେ ସିଏସପି ସେଣ୍ଟର ଖୁଲିକରି ସେମାନେ ବହୁତ ଟଙ୍କା ଅଲରେଡ଼ି କମେଇ ସାରିଲେନ। ଆଉ ସେମାନଙ୍କର ପେସିଭ୍ ଇନକମ୍ ମାନେ ମାସେକେ ସେମାନେ ଟ୍ରାଞ୍ଜାକ୍ସନ୍ କରୁନ୍ କି ନି କରୁନ୍, ସେମାନେ ଯେତେ ଆକାଉଣ୍ଟ ଖୋଲିଛନ୍ ନିକେ ସେ ଆକାଉଣ୍ଟର ମିନିମମ୍ ବାଲାନ୍ସରୁ ତାଙ୍କର ନିକେ ଯେତେ କମିଶନ ଆସି ସେ ପଇସାରେ ସେମାନେ ଚଲି ନି ପାରନ୍, ମାନେ ହେତେ ତାମାନେ ଅଧିକା ପଇସା ଆସି। ମାନେ ଭାବି ଦେଖୁନ୍, ଜଣେ ସିଏସପି ସେଣ୍ଟରଟେ ଖୋଲିଲା ଆଉ ସେଠାନେ ବନେ କରି ଗୁଡ଼ା ସେ ଯଦି ଆକାଉଣ୍ଟ ଖୋଲି ଦଉଛେ ବେଲେ ସେଥିରେ ମାନେ ପେସିଭ୍ ଇନକମ୍ ଆସି। ସେଥିରେ ଯଦି ସେମାନେ ମେଣ୍ଟେନାନ୍ସ କରୁଛନ୍ ପଇସା ବେଲେ ଆପଣମାନଙ୍କୁ ପେସିଭ୍ ଇନକମ୍ ମିଲବା। ମାନେ କାଣା, ସେମାନେ ପଇସା ମାନେ କଷ୍ଟମର ମାନେ ପଇସା ରଖିବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ ଆପଣମାନଙ୍କୁ କାଣା ମିଲବା, କମିଶନ ଇଆଡ଼େ ମିଲତେ ଯିବା। ମାନେ ମାସେକେ ଗୁଟେ ଗୁଟେ ବିସି ପଏଣ୍ଟ ବାଲେ ଯେନ୍ଟାକି ଏସବିଆଇ ହେଇଗଲା, ବରୋଦା ହେଇଗଲା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହେଇଗଲା, ଆହ୍ଲାବାଦ ହେଇଗଲା, ଇମାନେ ମାନେ ତାଙ୍କର ଯେନ୍ ବ୍ରାଞ୍ଚ କିଓସ୍କ ବ୍ୟାଙ୍କିଂ ବାଲେ ମାସେକେ 10,000 ଟଙ୍କା ହେନ୍ତି ପଇସା ପାଇସନ୍। ବାକିଟା ଯେନ୍ ଟ୍ରାଞ୍ଜାକ୍ସନ୍ ଫ୍ରାଞ୍ଜାକ୍ସନ୍ କରିବେ ସେଟା ଅଲଗା କଥା। ବୋଲେ ଭାବି ପାରୁଥିବେ କେନ୍ତା ଏଥିରେ ଇନକମ୍ ଅଛି ଜି। ତ ଆପଣମାନେ ମିସ୍ ନି କରବାର କଥା ଏଇ ଜିନିଷକେ। ଆପଣମାନେ ଯଦି ଇଥିର ବାବଦରେ ଅଧିକା ଜାନବାର ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆମର ଯେନ୍ଟାକି ୱେବସାଇଟ୍କେ ଭିଜିଟ୍ କରୁନ୍ akhadu-sambalpuri.in। ଯୋଉନ୍ ଆପଣମାନେ ଗୁଗଲରେ ସର୍ଚ୍ଚ କରବେ www.akhadu-sambalpuri.in search କରବେ। ତାପରେ ସେନା ପହଲା ପହଲା ଏକା ଆପଣମାନଙ୍କୁ ବ୍ୟାଙ୍କିଂ ସେକ୍ଟରରେ ମିଳିଯିବା, ଯେନ୍ଟାକି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ କେନ୍ତା ଆପଣମାନେ ଆବେଦନ କରବେ ବା ବିସି ଲାଗି କେନ୍ତା ଆବେଦନ କରବେ, ସେଠାନେ ଆପଣ କ୍ଲିକ୍ କରିଦେବେ। ସେଠାନେ ଆପଣମାନଙ୍କୁ ସେଥିର ବେନିଫିଟ୍ ବାବଦରେ ବତା ହେଇଛେ, ଏଲିଜିବିଲିଟି କ୍ରାଇଟେରିଆ କାଣା କାଣା ସେ ବାବଦରେ ବତା ହେଇଛେ, ତାର ସାଙ୍ଗେ କେନ୍ତା ଆବେଦନ କରବେ ସେ ବାବଦରେ ବତା ହେଇଛେ। ତ ପହଲା ଏଥର ଏଲିଜିବିଲିଟି କ୍ରାଇଟେରିଆ ଜାଣିନୁ। ତ ଏଲିଜିବିଲିଟି କ୍ରାଇଟେରିଆ ଏଇଟା କି ମାନେ ଆପଣମାନଙ୍କର ଯୋଗ୍ୟତା ଏଇଟା କି ଆପଣମାନଙ୍କର ପାଖେ ଗୋଟେ ଦୁକାନଟେ ଥିବାର କଥା। ଦୁକାନ ବୋଲେ କେନ୍ତା ଦୁକାନ? ସାଧା ଯଦି ଆପଣମାନଙ୍କର ପାଖେ କିରାନା ଦୁକାନ ଅଛେ ବୋଲେ ବି ହେବା, କିମ୍ବା ସିଏସସି ସେଣ୍ଟର ଅଛେ ବୋଲେ ବି ହେବା, କିମ୍ବା ସାଧା ଯଦି ଆପଣମାନେ ସାଇବର କ୍ୟାଫେ ଚଲାସନ୍ ସେ ଜିନିଷ ବି ହେଇପାରବା, କିମ୍ବା ଆପଣମାନେ ପ୍ରାଇଭେଟ ଏମ୍ପ୍ଲୟି ଅନ୍ ବୋଲେ ଆପଣମାନଙ୍କର ଲାଗି ବି ହେବା, କିମ୍ବା ଆପଣମାନଙ୍କର ପାଖେ ପେଟ୍ରୋଲ ଟାଙ୍କି ଅଛେ ସେନ ବି ହେବା। ତ ଯେକୌଣସି ଜାଗା ନ ବି ଗ୍ରାହକ ଯଦି ଆପଣମାନଙ୍କର ପାଖେ ଯାଇ ପାରୁଛନ୍ ବୋଲେ ସେ ଜାଗା ନ ଆପଣ ଏଟାକେ ଆବେଦନ କରିପାରବେ, ମାନେ ସେତ୍କି ନ ଆପଣମାନଙ୍କୁ ଦରକାର। ତାପରେ ଏଥିର ସାଙ୍ଗେ ଆପଣମାନଙ୍କୁ ପାନ୍ କାର୍ଡ ବି ଦରକାର ନି ପଡ଼ବାର। ଆପଣମାନଙ୍କର ପାଖେ ପାନ୍ କାର୍ଡ ଥିଲେ ହେବା, ନି ଥିଲେ ବି ହେବା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଦରକାର, ଆଧାର କାର୍ଡର ଜେରକ୍ସ ଦରକାର, ତାପରେ ଆପଣଙ୍କର ଦୁକାନର ଫଟୋ ଦରକାର, ଲେଟିଟ୍ୟୁଡ ଲଙ୍ଗିଟ୍ୟୁଡ ଦରକାର। ଇ ସବୁ ଜିନିଷ ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆରେ ଦରକାର ବା ଡକୁମେଣ୍ଟରେ ଦରକାର। ତାପରେ ଏଟାକେ ଆପଣମାନେ ଆବେଦନ କେନ୍ତା କରବେ? ଆବେଦନ କରବାର ଲାଗି ହେଲେ ଦେଖୁନ୍, ଏଥିରେ ଗୋଟେ ଆପଣମାନଙ୍କୁ ଆପ୍ଲିକେସନ ଫର୍ମଟେ ମିଳିଯିବା। ସେ ଫର୍ମକେ ଆପଣମାନେ ଡାଉନଲୋଡ କରବେ, ଡାଉନଲୋଡ କରିକି ପ୍ରିଣ୍ଟ କରବେ, ସେଟାକେ ଫିଲ୍ଅପ୍ କରବେ, ଫିଲ୍ଅପ୍ କରିକି ଯାହା ବି ଡକୁମେଣ୍ଟ ଅଛି ସେ ଡକୁମେଣ୍ଟକେ ସବମିଟ୍ କରବେ। ଆଉ ସେ ଡକୁମେଣ୍ଟକେ ସବୁ ଜେରକ୍ସ କରି କରି ମାନେ ଆପଣମାନେ ସେଟାକେ ଷ୍ଟେପଲିଂ କରି କରି ସେଟା କେନ ଦେବେ? ଆପଣମାନଙ୍କର ବ୍ରାଞ୍ଚରେ ଦେବେ। ମାନେ ବ୍ରାଞ୍ଚଟା କେନ ଅଛି? ଏଟା ଡିଷ୍ଟ୍ରିକ୍ଟ ବ୍ରାଞ୍ଚର ହିଁ ଆପଣମାନଙ୍କୁ ଦେବାର ପଡ଼ବା। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଡିଷ୍ଟ୍ରିକ୍ଟ ବ୍ରାଞ୍ଚକେ ଆପଣ ପଲେଇ ଯିବେ, ସେନ ଆପଣମାନେ କଣ୍ଟାକ୍ଟ କରବେ। କଣ୍ଟାକ୍ଟ କରବାର ଲାଗି ସେନ ବି ଅପସନ୍ ଅଛି, ତାଙ୍କର ଆଡ୍ରେସ୍ ବି ଅଛି ଆଉ ଇମେଲ୍ ଆଡ୍ରେସ୍ ବି ଅଛି। ଆପଣମାନେ ବ୍ରାଞ୍ଚ ଡିଟେଲ୍ସ ଯାଇକରି ବ୍ରାଞ୍ଚ ଡିଟେଲ୍ସ ବି ଦେଖିପାରବେ। ଆଉ ସେଠାନେ ଆପଣମାନେ କାଣା କରିପାରବେ, ସେମାନଙ୍କୁ କଣ୍ଟାକ୍ଟ କରି କରି ଆପଣମାନେ ଇଥିର ବାବଦରେ ଗୋଟେ ଖୋଲି ପାରବେ ନିଜର ଆକାଉଣ୍ଟଟି। ଆଉ ଆପଣମାନେ ୱାନ୍ସ ଯଦି ବିସି ଆକାଉଣ୍ଟ ଖୋଲି ଦଉଛନ୍ ବେଲେ ଆପଣମାନେ ସବୁ ପ୍ରକାର ସୁବିଧା ଦେଇପାରବେ ଆଉ କମିଶନ ବି କମେଇ ପାରବେ। ଆଉ ଏଇଟା ଆପଣମାନେ ପାର୍ଟ ଟାଇମ୍ ବି କରିପାରବେ ଆଉ ଫୁଲ୍ ଟାଇମ୍ ବି କରିପାରବେ। କାଁ ହେଲେ ବେଲେ ଏଇଟା ହଉଛି 100% ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କ, ପୁରାପୁରି 100%। ତ ଆପଣମାନଙ୍କୁ ଲାଗୁଥିବା କି ନାଇଁ ମୁଇଁ ଗଭର୍ଣ୍ଣମେଣ୍ଟରେ କିଛିଟା କାମ କରୁଛେଁ, ଲୋକମାନଙ୍କୁ କିଛି ସେବା କରିପାରୁଛେଁ, ଲୋକମାନଙ୍କୁ କିଛି ସୁବିଧା ଦେଇପାରୁଛେଁ ବାଗି ଲାଗୁଥିବା। ତ ଏଥିର ବାବଦରେ ଅଧିକା ଜାଣବାର ଲାଗି ଚାହୁଁଛନ୍ ଆପଣମାନେ www.akhadu-sambalpuri.in ନିକେ ଯାଇକରି ଦେଖିପାରବେ। ଆଉ ଯଦି ଆପଣମାନେ ଅଧିକାରୁ ଅଧିକା ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍ ବୋଲେ ଆମର ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ କରବାଟା ନି ଭୁଲବେ। ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରୁଛନ୍ ବୋଲେ ସେଥିରେ ବହୁତ ପ୍ରକାର ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ମିଳିଯିବା। ତ ରଖୁଛେଁ, ଜୁହାର।